ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୂପକ ପରିଡ଼ା, ସମସ୍ତଙ୍କୁ ସ୍ୱାଗତ ପୁଣି ଆଉଥରେ ମୋ ଚ୍ୟାନେଲ ରୂପକ ୱାର୍ଲଡକୁ। ଆଉ ଗୋଟେ ନେକ୍ସଟ ବ୍ଲଗ ପାଇଁ ଆମେ ଯାଉଛେ Dublagadi। ଏବେ ରୋଡ ଉପରେ ଏବେ ଆମେ ଯାଉଛେ ଆଉ କୋଉଠି ଆନନ୍ଦ ବଜାର ଆଡୁ ଦେଇକି ତୁ ଚାହାନ୍ତି ଚାଲ ଏବେ ଦେଇକି ଚାଲିଛେ। ମୋ ରିଷଭ, ମୋ ସାନ ଭାଇଟା ଅଛି ମୋ ସାଙ୍ଗରେ, ଆହୁରି ଆମ ଟିମ୍ ସବୁ ଆଗରେ ବାହାରିକି ଅଛନ୍ତି। Dublagadiରେ ଆଜି ପୁରା ରଳା ହବ, ନାଇଟ୍ ଫାୟାର କ୍ୟାମ୍ପ ରହିକି ସବୁ କରାହବ। କୋଉ ଭଳିଆ କେମିତି ଆୟୋଜନ କରୁଛେ, କଣ କରୁଛେ ନ କରୁଛେ, ମୁଁ ସମସ୍ତଙ୍କୁ ଆପଣଙ୍କୁ ଦେଖେଇବି। ଚାଲନ୍ତୁ, ମୋ ସହ ସହଯୋଗ ରହିଥାନ୍ତୁ ରୂପକ ୱାର୍ଲଡ ସହିତ। ଏତିକି କହିକି ମୁଁ ଏବେକା ପାଇଁ ରଖୁଛି। ଆଉ ତାପରେ ରେଷ୍ଟ ରାସ୍ତାରେ ଗଲା ସମୟରେ ଆପଣଙ୍କୁ ମୁଁ ସବୁ ଦେଖେଇ ଦେଖେଇ ଯିବି। ଜୟ ଜଗନ୍ନାଥ। ସମସ୍ତେ ଖୁସିରେ ରୁହନ୍ତୁ, ସମସ୍ତଙ୍କୁ ଖୁସି ଦିଅନ୍ତୁ। ହଁ, ଏତିକି ପାଖାପାଖି ଆମ ଟିମ୍ ଅଛନ୍ତି ସବୁ ଦେଖନ୍ତୁ।
ଆହୁରି ଅଛୁ, ଆହୁରି ଅଛନ୍ତି, ସେଇଠି ସେଇଠି ସେଇଠି।
ଏତିକି ଟିମ୍ ଏବେ ଅଛନ୍ତି, ଆଗକୁ ଆହୁରି ଯିବା ଆମେ। ସବୁ ମୋ ସହିତ ସହଯୋଗ ରହିଥା ରୂପକ ୱାର୍ଲଡ ସହିତ। ଆଜି ପୁରା ରଳା କରିଦେବି, ରଳା, ବୁଝିଲ? ପୁରା ଫାୟାର କ୍ୟାମ୍ପ ପକାହବ Dublagadi ବିଚ୍ରେ। ରିସର୍ଟ ନେଇଛେ, ସେଇଠି ମାଲ ଫାଲ ପିଆ ହବ, ଖିଆ ହବ, ଗଡ଼ା ହବ, ଗାତ ଖୋଳା ହବ, ସବୁ କରାହବ। ଚାଲ, ମୋ ସହ ସହଯୋଗ ରହିଥା। ଜୟ ଜଗନ୍ନାଥ। ରୂପକ ପରିଡ଼ା ୱାର୍ଲଡରେ ସବୁବେଳେ ରହିଥିବେ ସହଯୋଗରେ। ସମସ୍ତେ ଖୁସି ରୁହନ୍ତୁ, ସମସ୍ତେ ଖୁସି ରୁହନ୍ତୁ। ଚାଲ ଚାଲ ଚାଲ, ଆଉ କିଛି ଶୁଣିବାର ନାହିଁ। ଚାଲ ଚାଲ ଚାଲ। ଏଇ ଦେଖ, ମୁଁ ଗାଡ଼ିରେ କେମିତି ବସିକି ଚାଲିଛି ଦେଖ। ଆଜିକାର ପୁରା ବ୍ଲଗଟା ପୁରା ଖତରା ଭଳିଆ ବ୍ଲଗ ହବ। ପୁରା ଦେଖନ୍ତୁ, NH ଉପରେ ଚାଲିଛି। NH ସବୁ ଗାଡ଼ି ଫାଡ଼ି ଏମିତି ଯାଇଛନ୍ତି। ମୋ ଭାଇ ଏ ଗାଡ଼ି ଚଲେଇଛି, ସାନ ଭାଇଟା ମୋର ଚାଲିଛେ। ଆ ନାଁ ହଉଛି Rishabh, Rishabh Behera. ଏ ନ୍ୟୁଲି ମ୍ୟାରେଜ କରିছে, ପୁରା ହିରୋ। ତାର ହିରୋଇନଟା ବି ପୁରା ଜବରଦସ୍ତ ପୁରା। ମାନେ କୋଉ ହିରୋଇନ ଭଳିଆ ଦେଖିବା ପାଇଁ କହିଲେ ମୋର ସେ କଣ ତା ନା ମୁଁ କହିବି, ମନେ ପଡ଼ିଲେ ମୁଁ କହିବି। ସୋନାକ୍ଷୀ ସିହ୍ନା, ସୋନାକ୍ଷୀ ସିହ୍ନା ଭଳିଆ ଦେଖିବା ପାଇଁ। ହଉ ଚାଲ, ଆମେ ଆଗେ ଆଗେ ଚାଲିଲେ। Dublagadi ଯିବା ରାସ୍ତାରେ ମାନେ ଅଲରେଡ଼ି ଆମେ 70% ରାସ୍ତାରେ ପଳେଇ ଆସିଲୁଣି। ସେଇଠି ଆସିଲା ଭିତରେ ରାସ୍ତାରେ ଗୋଟେ ଭଲ ଜିନିଷଟା ଦେଖିଲି, ଭଲ ଜିନିଷଟା। ଏ ଟ୍ରାକ୍ଟରଟା ଗାଣ୍ଡି ମାରିଦଉଛି ପୁରା, ଘେର ଘେର କରୁଛି, ମୁଁ କିଛି କହିପାରୁନି। ପଳେଇଲା ଟ୍ରାକ୍ଟରଟା, ପଳେଇଲା। ହେଲା, ମୁଁ ଯୋଉ ଜିନିଷଟା ଦେଖିବା ପାଇଁ ଚାହୁଁଥିଲି, ଦେଖନ୍ତୁ, ମୋ ମନଟା ବହୁତ ଖୁସି ହେଇଗଲା ସେଇଟା ଦେଖିକି। ଦେଖନ୍ତୁ ଷ୍ଟ୍ରଗଲ ଦେଖନ୍ତୁ, कुत्ता का बच्चा को ଦେଖନ୍ତୁ, कितना सारा कुत्ता बच्चा कितना आराम से सोए। ଗେ ଗେ ହଉଛନ୍ତି, ଭୋକିକି ଗେ ଗେ ହଉଛନ୍ତି। ଏ ଦେଖନ୍ତୁ କେ ଭଳିଆ ଅଛନ୍ତି କୁକୁର ଗୁଡ଼ା। ହଁ, ଆଜିକାର ବ୍ଲଗ Dublagadiର ଫାୟାର କ୍ୟାମ୍ପ ବ୍ଲଗ। ଆମ ଟିମ୍ ସହିତ ସବୁ ଅଛି। ଆମେ ଟିମ୍ ବ୍ଲଗ, ଆମ ଟିମ୍ ସହିତ ସବୁ ଅଛି। ଆମେ ଟିମ୍ କିଏ ଅଛି? ସଚିନ ଅଛି, ସଞ୍ଜିତ ଅଛି, ବିକ୍ରାନ୍ତ ଅଛି, ବୁଦ୍ଧେଶ୍ୱର ଅଛି, ଲକ୍ଷ୍ମଣ ଅଛି, ବିଜେନ୍ଦ୍ର ଅଛି, ହିମାଂଶୁ, ଆମର ମୟୂର ଭାଇ, ଆଉ ସେ ରହିଲେ ଗଣେଶ ଭାଇ, ଆଉ ମୁଁ ତ କର୍ତ୍ତା ବିଧାତା, ମୋ ଚ୍ୟାନେଲ ରୂପକ ପରିଡ଼ା ମୁଁ। ଆଉ ଇଏ ଯେ ତାର ଫଟୋ ଦେଖୁଛୁ ସିଏ। ଆଚ୍ଛା, ଆମେ ଆସିଛେ ଆଜି ଗ୍ୟାଲେକ୍ସି ରିସର୍ଟକୁ, ଗ୍ୟାଲେକ୍ସି ରିସର୍ଟ Dublagadi. ତାପରେ ଦେଖନ୍ତୁ, ଫାଷ୍ଟ ଗୋଟେ ବ୍ରିଜ୍ ଉପରେ ମୁଁ ଆପଣ ଦେଖେଇ ଦେଉଛି କୋଉ ଭଳିଆ ହେଇଛି ବୋଲି। ଦେଖନ୍ତୁ, ଏମିତି ବ୍ରିଜ୍ ଚାଲି ଚାଲି ଯିବେ, ଚାଲି ଚାଲି ଗଲା ପରେ ତାପରେ ଦେଖନ୍ତୁ ଏଇଠି ପାଣିରେ ଏମିତି ସବୁ ସମାଗମ ସଜେଇକି ରଖାହେଇଛି। ତା ଭିତରେ ଛୋଟ ବ୍ରିଜ୍ ଗୋଟେ କରାହେଇଛି। ଏବାରେ ଦେଖନ୍ତୁ, ସବୁ ଛୋଟ ମୋଟ କ୍ୟାମ୍ପ କରାହେଇଛି, ତା ଭିତରେ ବସିକି ସବୁ ଖିଆପିଆ କରିବେ କି ଏନ୍ଜୟ କରିବା ପାଇଁ ରହିବେ। ଏଇଭଳିଆ ଦେଖନ୍ତୁ ସବୁ କ୍ୟାମ୍ପ ଗୁଡ଼ା ଅଛି। ସିଆଡ଼କୁ ଦେଖନ୍ତୁ ସବୁ କେତେ ବଢ଼ିଆ ସବୁ ସୁନ୍ଦର ଭଳିଆ କ୍ୟାମ୍ପ ଅଛି। ଦେଖିଲେ, କ୍ୟାମ୍ପ ଗୁଡ଼ା ରହିଲା। ଏଇଠି ଫଟୋ ସୁଟ୍ ପାଇଁ ଗୋଟେ ଲାଇଟ୍ ରକମ କରିକି ଲଭ୍ କରିଦେଇଛନ୍ତି। ତାପରେ ଏଇଠୁ ଦେଖନ୍ତୁ, ଫେର ଆଉଥରେ କ୍ୟାମ୍ପ ଷ୍ଟାର୍ଟ ହେଇଗଲା। ସେଇଟା ଆଗରୁ ଗୋଟେ ଲାଇଟ୍ ଜଳୁଛି, ସେଇ ବାଟେ ବି ସେମିତି କ୍ୟାମ୍ପ। ସବୁଆଡ଼େ ପୁରା ମସ୍ତ ରକମ ହେଇଗଲା। ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଛି, ବୁଝିଲେ? ଦେଖନ୍ତୁ ଗଛ ପତ୍ର ସବୁ ବହୁତ ଭଲ, ବହୁତ ପ୍ରିପାରେସନ୍ ବହୁତ ଭଲ ହେଇଛି। ପ୍ରିପାରେସନ୍ ପୁରା ଝକାସ ଭଳିଆ ହେଇଛି। ତା ଭିତରେ ମୁଁ ଦେଇକି ଚାଲିଛି। ଲାଇଟ୍ ଫାଇଟ୍ ପୁରା ଏକଦମ ଝକାସ ଭଳିଆ କରାହେଇଛି। ୱିଣ୍ଟର ସିଜନ୍ ଆସିଲା ନା, ଏଇଟା ଡିସେମ୍ବର ଆଜିକି 6 ତାରିଖ ହେଇଗଲା। ଡିସେମ୍ବର 6 ତାରିଖ ହେଇଗଲା ମାନେ ତ ଟୁରିଷ୍ଟ ଏବେ ଆସିବା ଷ୍ଟାର୍ଟ ହେଇଯିବେ। ସେଥିପାଇଁ ମାନେ ଏତେ ଶୀଘ୍ର ସବୁ ଲାଇଟ୍ ଫାଇଟ୍ ଦେଇକି କରିଛନ୍ତି। ଏଠି ବହୁତ ଗୁଡ଼ିଏ ରିସର୍ଟ ହେଇଗଲାଣି। ଗାଡ଼ି ତ ଦେଖିପାରୁଥିବେ, ମୁଁ ଏଇ ପଛ ବ୍ୟାକଗ୍ରାଉଣ୍ଡରେ କେତେ ଗାଡ଼ି ଆସିଛି। ଏଇଠି ଖାଲି ବୁଲାବୁଲି କରିବା ପାଇଁ ସବୁ ଲୋକ ଆସୁଛନ୍ତି ସବୁଆଡ଼େ, ଏତେ ଲୋକ ଆସୁଛନ୍ତି ଆଉ ଭଲ ସଜେଇଛନ୍ତି ରିସର୍ଟ। ଦିନକୁ ଦିନ ଆହୁରି ସବୁ ବହୁତ ଲୋକ କରୁଛନ୍ତି। ଯେଉଁମାନେ ସବୁ ଲୋକ ଘର ତାଙ୍କର ଥିଲା, ଜମିବାଡ଼ି ଥିଲା, ବିଲ କି ଥିଲା, ସେଇ ବିଲ ଜାଗାଟାକୁ ଏବେ ରିସର୍ଟ କରିଦେଉଛନ୍ତି, ଛୋଟ ମୋଟ କଟେଜ ଭଳିଆ କରିଦେଉଛନ୍ତି, ବାସ୍ ବଢ଼ିଆ ଇନକମ୍ କରୁଛନ୍ତି। ଆଉ କିଛି କରତେ ପଡ଼ୁନି। ଚାଷ ଜମି ବି କରିବା ଭୁଲିଯିବେ। ଏମିତି ହିଁ କରି କରି ତ ଟାଉନ୍ ଉପରେ ଚାଷ ଜମି ତ ପଳେଇଲା ନା। ଏ ଦେଖନ୍ତୁ, ଏଇ ପଛଆଡ଼େ ମୋର ଗୋଟେ ଅଛି, ଦେଖନ୍ତୁ, ଏଇଟା ବି ଗୋଟେ ସର୍କଲ ଭଳିଆ ଲାଇଟ୍ ପୁରା ବଢ଼ିଆ ଲଗେଇଛନ୍ତି, କିନ୍ତୁ ଦେଖିବାକୁ ସୁନ୍ଦର। ଦେଖନ୍ତୁ, ମୁଁ ସେ ତା ଲାଇଟ୍ ଭିତରେ ଭିତରେ ହିଁ ଦେଇକି ଯିବି, ହେଲା କି? ଦେଖନ୍ତୁ, ଲାଇଟ୍ ଭିତରେ ଦେଇ ଦେଇକି ଗଲା ବେଳକୁ ସାଇଡ଼୍ରେ ଲାଇଟ୍ ଗୁଡ଼ା ଅଛି, ସାଇଡ଼୍ରେ ଲାଇଟ୍ ଗୁଡ଼ା ଅଛି, ବହୁତ ଭଲ ଲାଗୁଛି ପୁରା। ହଁ ହଁ, ଶାନ୍ତିମୟ ଜାଗା।
ତାପରେ ମୁଁ ଆଗକୁ ପୁରା final ଯିବି ଏବେ ମୁଁ galaxy ଭିତରକୁ, ଯେଉଁଠି ଆମେ ବସି ମାନେ ରୁମ୍ରେ ରହିବୁ, party ସେଠି କରିବୁ, ଖିଆପିଆ କରିବୁ, fire କ୍ୟାମ୍ପରେ ଅନୁଭବ କରିବୁ। ତାପରେ ବିଚ୍କୁ ବି ଯିବୁ। ବିଚ୍ରେ ବି ଯାଇକି ମୁଁ କ'ଣ କ'ଣ କରିବି ନ କରିବି, ଆମ ଟିମ୍ରେ କ'ଣ କ'ଣ କରିବେ ନ କରିବେ, ମୁଁ ସବୁ ଆପଣଙ୍କୁ ଦେଖେଇବି। ଭଲସେ ଦେଖିବ, ନ ଦେଖିବ ନାହିଁ ସେଟାକୁ ତୁମକୁ ଅସୁବିଧା ଢିଲା କରିଦେବି। ହଉ, ଆଉ ଗୋଟେ କଥା, SUBSCRIBE କର ବେ, SUBSCRIBE କର ସମସ୍ତେ ଭାଇ ସାଙ୍ଗମାନେ। ମୋର ଏବେ ସାଙ୍ଗ ତ କେହି ଏମିତି ନାହାନ୍ତି, ଯେତିକି social ମିଡ଼ିଆରେ ରହିଲେ ମୁଁ ତମମାନଙ୍କୁ ବି ସାଙ୍ଗ ହିଁ ଭାବୁଛି। କବେ ପଛେ ଦେଖାଉ ନ ଦେଖାଉ, ମାନେ ଆପଣ social ମିଡ଼ିଆରେ ମୋତେ ଦେଖିପାରିବେ। ମୋର ଲାଇଫ୍ର journey ବହୁତ କିଛି ଆଗରୁ କିଛି ଅଛି, ମୁଁ ସବୁ କହିବି। RUPAKWORLDଟା ଖାଲି ଖାଲି ମୁଁ କରିନାହିଁ, ତ ଧୀରେ ଧୀରେ କରିବି। ମୁଁ ନିଜେ ସବୁ ଯାହା କରୁଛି ମୁଁ ଏକଲା କରୁଛି। ଆପଣ ସହଯୋଗ ଟିକେ ରହିଲେ, like SUBSCRIBE କଲେ ମୁଁ ଟିକେ ଆଗକୁ ବଢ଼ିବି, ମୋ ମନଟା ଟିକେ ବଢ଼ିବ। ଏବେ ଦେଖନ୍ତୁ, ମୁଁ ପହଞ୍ଚିଲେ ଏବେ ପୁରା totally main ପଏଣ୍ଟରେ, galaxy nature କ୍ୟାମ୍ପଟା ଯେଉଁଠି ଅଛି, ମାନେ ରିସର୍ଟଟା ଯେଉଁଠି ରୁହା ରୁହି ହେବ, ଖିଆପିଆ ହେବ, ସେଇଠି ଦେଖନ୍ତୁ। ହେଇ ଏଇଟା ହେଉଛି gate ଏଣ୍ଟ୍ରାନ୍ସଟା। ଦେଖନ୍ତୁ, gate ଏଣ୍ଟ୍ରାନ୍ସଟା ବି ବହୁତ ବଢ଼ିଆ ହେଇଛି। Gate ଏଣ୍ଟ୍ରାନ୍ସଟା ବଢ଼ିଆ ହେଇଛି ହେଲା। ଏଭଳିଆ gate ଏଣ୍ଟ୍ରାନ୍ସଟା ଦେଖନ୍ତୁ, light ଗୁଡ଼ା ବି ମସ୍ତ ହେଇକି ଅଛି। ଆଗକୁ ଯିବା, ଆଗକୁ ଯିବା। ଏଇଠି ଗୋଟେ ବଢ଼ିଆ scenery ଏଇଠି ଗୋଟେ ହେଇଛି, ଗୋଟେ କଚିମଟି ଗୋଟେ photo ଆଙ୍କିଛନ୍ତି ଭଲରେ। ଏଇଠି ରିସେପସନ୍ଟା ବୋଧେ, ଏଇଠି ସବୁ check out କରିକି ଆସିଲେ ସବୁ। ତାପରେ ଦେଖନ୍ତୁ, light fight ପୁରା ଗଜବ ହେଇଛି। ଓହୋ, ବଢ଼ିଆ ବନେଇଛନ୍ତି, ସୁନ୍ଦର କରିଛନ୍ତି, ପୁରା ବଢ଼ିଆ କରିଛନ୍ତି। ଦେଖନ୍ତୁ, ଆଗକୁ ରହିଲେ galaxy nature camp, ଲାଇଟ୍ର communication ପୁରା ମସ୍ତ ଅଛି, ପୁରା light ବଢ଼ିଆ ଯାଉଛି। ଆଗକୁ ମୁଁ ଗଲେ ଆହୁରି ଦେଖେଇବି, ଧୀରେ ଧୀରେ ଗୋଟେ ଗୋଟେ part ଦେଖିବି। ଦେଖନ୍ତୁ, ପୁରା galaxy nature କ୍ୟାମ୍ପଟା ଏଇଭଳିଆ। ଆଉ ଏଇଠି price କେତେ କ'ଣ ପଡ଼େ ନ ପଡ଼େ, କେତେ କ'ଣ ଖାଇବେ ପିଇବେ, ରହିବା ପାଇଁ କେତେ କ'ଣ ସୁବିଧା, ସବୁ ମୁଁ ଜଣେଇବି ହେଲା, ଧୀରେ ଧୀରେ ଜଣେଇବି ମୁଁ। ଏବେ ତ ଆସିକି ପହଞ୍ଚିଲି, ଥକି ଯାଇଛି ମୁଁ। ହଉ ଚାଲ, ଏତିକି କହି ରଖୁଛୁ। ଆଉ ଯେତିକି next ମୁଁ ଆଗକୁ କରୁଛୁ, ମୁଁ ସବୁ ଆପଣଙ୍କୁ ଦେଖେଇବି। ଚାଲ, ଏବେ ମୁଁ ଯିବି ଆମ ରୁମ୍କୁ। ପିଲା ଗୁଡ଼ା ଆମର ସବୁ ଦେଖୁଛନ୍ତି, ସେଇଠି ପହଞ୍ଚିଗଲେଣି। ହେଇ ଦେଖ, ସବୁ ସେଇଠି ପହଞ୍ଚିଗଲେଣି। ସେଇ ସବୁ ପହଞ୍ଚିଗଲେଣି, ସେଇ resort ସବୁ ରହିବେ, ସେଇଠି ରହିକି ଯାହା କରି ଉତ୍ପାତ ହେବେ। ଆଉ ଚାଲ, ଜୟ ଜଗନ୍ନାଥ। ଏବେ blog ବି ଚାଲିଛି, ମୁଁ ବି ଚାଲିଛି, ଏବେ photo shoot ଗୁଡ଼ା ଚାଲିଛି। ଆମର ଯେତିକି ସବୁ team ଅଛନ୍ତି ସବୁ photo ଉଠାଇବା ପାଇଁ ବ୍ୟସ୍ତ ଅଛନ୍ତି, ସେଥିପାଇଁ ମୁଁ ଆଉ କିଛି କରିପାରିନି, ବହୁତ ସମୟ ହେଲାଣି। ଏଇ Bijendra ଇଏ ବି ଯିବ।
hello
ରୁହ, ଗାଈ ଗାଈ କହୁଛ, ଗାଈ ଗୁଡ଼ା ସବୁ କେଇଠି ଚର୍ତ୍ତା ହେଇଥିବେ। ଆରେ ଏବେ ହେଉଛି କ'ଣ କି ଆମେ photo shoot କରତେ ଯିବୁ ବୋଲି, ତା ଆଗରୁ ଭାବି ଗୋଟେ video କରନ୍ତୁ। ଦେଖନ୍ତୁ, light କେବଳ ଜଳୁଛି, ଦେଖନ୍ତୁ ପୁରା ମାନେ decoration ଏଇଠି ପୁରା ଗଜବ ଭଳିଆ କରିଛନ୍ତି, ପୁରା ମସ୍ତ ହେଇଛି। ନେ ଆଉ Bijendra କୁହ, ଆଜିକାର ହଠାତ୍ କେମିତି plan କେମିତି ହେଲା ଆମ company?
Plan ହେଲା ଗୋଟେ weekend ଥିଲା ଆଜି weekend.
ମୁଁ ନଉଛି ଏମିତି କ'ଣ ନଉଛ ମ? ହାଁ,
ତମେ ତ ଏବେ ପଳେଇବ ନା।
ଆରେ ତମେ ଯେତେ
ଆଉ ସିଏ ଆଉ କହିବନି, ତାକୁ ଲାଜ ଲାଗିଲା।
ଏଇ!
Blog କରିବାଟା ତ ସହଜ ନୁହେଁ ଆଜ୍ଞା। ହଉ ଚାଲ ଅସୁବିଧା ଅଛି। ଆରେ live enjoy ନା, ଏଠି ବିକ୍ରି ହଉଛି, ସବୁ ବାହାର ହଉଛି, ସବୁ ହଉଛି। ଏଠି ସବୁ ଯେତିକି ଲୋକ ଆଇଛନ୍ତି resort କ'ଣ କି ଆଉ? ଆରେ ଯିଏ ଦେଖୁଥିବ ସେ ପିଇ ପିଇ ଦେଖୁଥିବ ନହେଲେ, ହେ ବୁଝିଲ।
ଚାଲ, enjoy enjoy brother.
ଚାଲ, enjoy କର, enjoy କର। ଆଉ କ'ଣ କିସ କହିବାର ଅଛି କୁହ। ଚାଲ photo ଉଠେଇବା ଚାଲ। ଏବେ ଟିକେ ରଖିଲି video, ଆଉ ଟିକେ ପରେ video କରିବି, ଚାଲ। ଭାଇ, once more.
We are now enjoying at Dublagadi Galaxy Resort, and now we are enjoying lot of enjoy.
ଜୋରସେ କହ।
We can enjoy, you can.
ଜୋରସେ
Lot of you can enjoy, anybody you can enjoy. You call.
Good morning.
Good morning ସମସ୍ତଙ୍କୁ। ଆଜି ଆମେ ଉଠିଗଲେ camp ଭିତରୁ। ମୁଁ ଉଠି ନାହିଁ ଏବେ ସୁଦ୍ଧା, ଶୋଇକି ରହିଛି। କାଲି ରାତିରେ ଟିକେ ବହେ ମାଲ ପିଆ ହେଇଥିଲା, hang over ଛାଡ଼ି ନାହିଁ ମୋର। ଏବେ କ୍ୟାମ୍ପରୁ ମୁଁ ଉଠିବି, 1:52 ହେଇଗଲାଣି, 1:30 ହେଇଗଲାଣି। ମାନେ good morning ଭୁଲରେ ମୁଁ କହିଦେଲି, good afternoon କହିବା କଥା। ଉଠିବା ଏବେ cottage ଭିତରେ ଆମେ ଅଛେ। କଟେଜଟା ଦେଖନ୍ତୁ କୋଉ ଭଳିଆ, ମୁଁ ଭିତରେ ଅଛି cottage ଭିତରେ। ଆଉ ସବୁ ଏସବୁ ଛୁଆ ଗୁଡ଼ା ସବୁ ଅଛନ୍ତି, ଛୋଟ ଛୁଆ ଗୁଡ଼ା ସବୁ ମୋ ସାଙ୍ଗରେ ପଳେଇ ଆସନ୍ତି ଭୁଲରେ। ଆଉ ଇଏ ଏଇଠି Cigarette ଟାଣୁଛି ଏଇଠି, ଛୋଟ ଛୁଆଟା।
ପଳେଇ ଆସିଛନ୍ତି ଭୁଲରେ।
ଆଉ ଗୋଟେ ସେ bathroom ଭିତରେ ଜଣେ Bihari ବସିଛି। ଗୋଟେ virgin ହେଲେ ସୁବିଧା ସୁବିଧା କ'ଣ କି ଭାଇ, କିଛି ଆଉ ତୋର କଳା ଦରକାର ନାହିଁ, ଖାଲି ହାତ ହେଇଥିଲେ ହେଲା କଥା, ଆଉ କିଛି ଦରକାର ନାହିଁ। ଯେତେବେଳେ ଯାହା ପାରିଲା ହାତ ଧରି। Hello, ନମସ୍କାର, ଜୟ ଜଗନ୍ନାଥ। ମୁଁ RUPAKWORLD, ସମସ୍ତଙ୍କୁ ସ୍ୱାଗତ ପୁଣି ଆଉ ଥରେ ସକାଳୁ ସକାଳୁ ଆଉ ଗୋଟେ ଛୋଟ ବ୍ଲଗ୍ରେ। ଦ୍ୱିପହର ହେଇଗଲାଣି, actually ଦିଟା ପାଖାପାଖି ହେଇଗଲାଣି। ମୋ ପାଇଁ ଏଇଟା ତ ସକାଳ ନା, ଯେଟା 2ଟା ଯେତେବେଳେ ହବ ମାନେ ସେଇଟା ହେଉଛି ମୋ ସକାଳ। କାଲି ରାତିରେ ତ ମୁଁ ପୁରା ଫୁଲ୍ enjoy କରି ଦେଖୁଛନ୍ତି ତ ମୋ ଅବସ୍ଥା କୋଉ ଭଳିଆ ହେଇକି ଅଛି, ଦେଖୁଛନ୍ତି ପୁରା ଏକଦମ ଯାହା ହେଇକି ହେଇଛି। ଆଉ ଏବେ ମୁଁ ଅଛି କେଉଁଠି କହିଲେ, ଏଇଟା ହେଉଛି ocean galaxy କଟେଜରେ, ଯେଉଁଟାକି Balasore district ଭିତରେ DubulaGadi ଭିତରେ ରହୁଛି। ପଛଆଡ଼େ beach ଅଛି। ଏଇଟା actually beach ପ୍ଲେସ୍ଟା। ଆପଣଙ୍କର ଯଦି ବୁଲିବା ପାଇଁ ଆସିବା ପାଇଁ ଚାହୁଁଛନ୍ତି, ଦେଖନ୍ତୁ cottage ଗୁଡ଼ା କୋଉ ଭଳିଆ ଅଛି। ଦେଖନ୍ତୁ, ଆମେ ଏଇ କଟେଜରେ ଆଜି କାଲି ରାତି ସକାଳେ ଆଜି ରହିଲୁ, ତଡ଼ିଦେଲେ। ଆମେ ରହିଥିଲୁ ଉପରେ actually, ସେପଟେ ଯେଉଁ ଦେଖୁଛନ୍ତି, ଏପଟେ ଦେଖନ୍ତୁ, ସେଇ କଟେଜରେ ରାତିରେ କାଲି ଆମେ ରହିଥିଲୁ। ସକାଳକୁ ତଡ଼ିକି ଏଇଠି ପହଞ୍ଚେଇ ଦେଲେ। ଗୋଟେ ବେଡ଼ରୁମ୍ରେ ଶଳା 6ଟା 7ଟା ଲେଖା ଶୋଇତେ କହୁଛନ୍ତି। ସେ କିଏ କେତେବେଳେ ଫଡ଼ିଆ ବଢ଼େଇ ଦେଉଛୁ, କିଏ କେତେବେଳେ ହାତ ବଢ଼େଇ ଦେଉଛୁ, ସବୁ କରି ସବୁ ଅସୁବିଧା କରିଦେଉଛନ୍ତି। ସେଇପାଇଁ ଆଗଥର ଏଇ ଛେଳି ଛୁଆମାନଙ୍କୁ ମୁଁ ଆଣିବିନି ଚକା, ଏଇ ଖାଲି ମାଙ୍କଡ଼ଟା ମୋ ସାଙ୍ଗରେ ଆସିବ ଯେ, ଆଉ କିଛି ନାହିଁ। ଆଉ ନା ତମେ
ମୁଁ ଆସିବି। half ବନ୍ଦ ହେଇଗଲାନି।
ନା, ଏବେ start ହେଲା phone. ଆଉ କ'ଣ କହୁଛୁ କୁହ ଯେ, ଆଉ ତମକୁ enjoy ଲାଗିଲା ନା ଲାଗିଲାନି? Enjoy ପୁରା ଭଲସେ କରିଛ ତ?
ପୁରା ଫୁଲ enjoy.
ଫୁଲ enjoy ହେଇଛି। ଆଉ ଥରେ ଆସିବା, ଆଉ ଗୋଟେ ଅଲଗା ଜାଗା ଯିବା, ଆଉ ଗୋଟେ ଅଲଗା ଜାଗା ଯାଇକି ସବୁ enjoy କରିବା।
next ଆସିବା Ocean bridge.
ହଁ ଭାଇ, ତମକୁ ଯାଉଛି। Sanjit, କୁହ, କ'ଣ କହିବ କୁହ, ଆଜି କେମିତି ଲାଗିଲା ତମକୁ?
ବହୁତ ଭଲ।
ରାତିରେ, ଗତ ରାତିରେ ଯୋଉ ଗଲା ରାତିରେ ସରିଗଲା।
ପୁରା ପୁରା ଭଲ।
ଏଇ ଯୋଉ ବୁଟଲ ଫୁଟଲ ସବୁ ହେଇଥିଲା।
ଭଲ ଭଲ।
ଭଲ ହେଇଛି, ଠିକ। ହଉ, Enjoy କରିଛନ୍ତି।
enjoy.
ଇଏ ଗୋଟେ ବଡ ଭାଇ ଆମର ସବୁ ଅଛନ୍ତି।
ମଉସା।
ସିଏ ପୁରା ଗେଟଅପ୍ରେ ଅଛନ୍ତି, ଦେଖନ୍ତୁ, ପୁରା ଗେଟଅପ୍ରେ ଅଛନ୍ତି, simple simple ବଢିଆ ଅଛନ୍ତି। କାଲି enjoy କଲେ, ମସ୍ତ ଲାଗିଲା। ଆଉ ତ କରିବା ଠିକ। ଆଉ Shantanu ଭାଇ ସହିତ ମୋର ତ personally କାଲି ବହୁତ କିଛି ହେଇଗଲା। ହଉ, ସେଟା ଥାଉ, ସେଇ କାଲିକା ଭିତରେ କାଲି ରହିଥାଉ, ସେଟା ଜଣେଇବାନି, କିଛି କରିହେବନି। ଆଉ ଖୁସି ଲାଗିଲା, ବହୁତ କିଛି ଜିନିଷ experience ବି ହେଲା, ମଜା ଆସିଗଲା ଏଇଠି କିନ୍ତୁ ନି?
ବହୁତ ମଜା ଆଇଲା।
ବହୁତ ମଜା ଆସିଗଲା ଏଇ ପୁରା ବ୍ଲଗଟାରେ, ଆଉ ଏଇ ବୁଲିବାଟାର ବ୍ଲଗଟା ହେଇଗଲାଣି। ଚାଲ ଆକୁ ଆହୁରି ଚାଲ, ମୁଁ ଟିକେ ବୁଲି ବୁଲିକି କରି ଦେଖନ୍ତୁ। ଏ ଦେଖନ୍ତୁ, ପୁରା ଜାଗା କିନ୍ତୁ ଖଣ୍ଡେ ହେଲା ଭଳିଆ ହେଇଛି, ପୁରା ଏକ number ଜାଗା ହେଇଛି। ରାତିରେ ମୁଁ ଯେ ଉଠେଇଥିଲି ଦେଖାଉନଥିଲା ଭଲସେ, ଏବେ ଦିନରେ ଉଠିଛି, ଆପଣ ଦେଖିବେ ଜାଣିବେ କେତେ ସୁନ୍ଦର ହେଇଛି ବୋଲି। ହଉ, ଏଇଠି ରଖିଲି, ମୁଁ ଆପଣଙ୍କୁ ପୁରା ପ୍ଲେସ୍ଟା ଏବେ ଦେଖାଉଛି। ମାନେ ଏଇ virgin ଗୁଡ଼ା ଆଇଲା, virgin virgin, ଏଇ virgin ଆଇଲା, virgin virgin ଆଇଲା। ଶଳା ଭିତରେ ହାତ ଧରିକି ଲଗଉଥିଲୁ ମୋ ଆରେ ମୋ ସବୁ ଯେତେବେଳେ ମୁଁ video କରେ ନା, ଏଇ ଶଳା ପଳେଇ ଆଇବ, ଉଲ୍ଟା ସିଧା କଥା ମତେ କହିତେ ପଡ଼ିବ, ବୁଝିଲେ ନା? ସେଇପାଇଁ ମୁଁ ଇଏ କରେନି। ହେଇ ହେଇ ଫେର ଆଇଲା virgin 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 virgin. ଶଳା 30-35 ବର୍ଷ ହେଲାଣି, ଏବେ ସୁଦ୍ଧା ବି virgin ଅଛି ନା? ଏଁ? ର ର, ତୁ ଆଉ ଗୋଟେ କେଦିନ picnic ମୋ ସାଙ୍ଗରେ ରହିବୁ, ର, ମୁଁ ପୁରା ତେଲ ମାରି ରହିଥିବି। ର ର ର, ହଉ, ଏତିକି ରହିଲେ ମୁଁ ପୁରା ପ୍ଲେସ୍ଟା ବି ଦେଖାଉଛି। ଚାଲ, ଜୟ ଜଗନ୍ନାଥ। Finally ମୁଁ ଏବେ ସକାଳୁ ଦ୍ୱିପହରେ ready ହେଇଗଲି, ready ହେଇଯାଇଛି। Ready ହେଇକି ଦେଖନ୍ତୁ ମୋ getup ଏଇଭଳିଆ ଅଛି। Ready ହେଇକି ମୁଁ ଯାଉଛି ଏବେ ଖାଇବା ପାଇଁ। Afternoon ଖାଇଦେବା, ଖାଇଦେଇକି ବାହାରିବା, ଆଉ କିଛି କାମ ନାହିଁ। ଏ bridge ଉପରେ ଗୋଟେ ଦେଇ ଦେଇ ଯାଉଛି, ଦେଖନ୍ତୁ, ଛୋଟିଆ ଗୋଟେ ବଢ଼ିଆ bridge କରିଛନ୍ତି, ସେ bridge ବାଟେ ମୁଁ ଦେଇକି ଯାଉଛି। ନଜାରା ପୁରା ଏକ number ନଜାରା ଅଛି ସବୁଆଡ଼େ, ଦେଖିବାକୁ ବହୁତ ସୁନ୍ଦର ଲାଗୁଛି। ଏଇ କଟେଜକୁ ମୁଁ ପ୍ରତ୍ୟେକ ବର୍ଷ ଆସିବି, ଖରାରେ ବି ଆସିବି, ବର୍ଷାରେ ବି ଆସିବି, ଶୀତରେ ବି ଆସିବି।
ପଇସା ସମସ୍ତେ ଯୋଗାଡ଼ କରି ମୋ ପାଇଁ ରଖିଥାଅ, ମୁଁ ଆସିକି ଏଇଠି ରହିବି, ବୁଲାବୁଲି କରିକି ଯିବି। ହଉ, ଏତେ ସୁନ୍ଦର ଲାଗିଲା। ଚାଲ ଏବେ ଯିବି, ମୁଁ ଦେଖିବି ଆପଣଙ୍କୁ ପୁରା କଟେଜଟା କେଭଳିଆ ହେଇଛି। ଦିନ ବେଳା ନଜାରା ଦେଖିବେ, ବହୁତ ସୁନ୍ଦର ଲାଗୁଛି, ଝକାସ ହେଇଛି ପୁରା ଝକାସ। ବାସ୍, ହେଇ ଦିନ ବେଳେ ଦେଖନ୍ତୁ କଟେଜଟା କୋଉ ଭଳିଆ ଦେଖିବା ପାଇଁ। ଦେଖନ୍ତୁ, ସୁନ୍ଦର ଆକାରର ଗୋଟେ ଚିତ୍ର କରାହେଇଛି ଏଇଠି। ତାପରେ ରହିଲା ଏପଟେ ଗଛ ବାଗାନଠୁ ଆରମ୍ଭ କରିକି ଏପଟେ ରହିଲା ଉପରେ cottage. ଏଇ କଟେଜରେ ଆମେ ରାତି କାଲି ରହିଥିଲୁ। ସକାଳକୁ ଆମକୁ ସେପଟେ ସେଇ ଅଲଗା ତମ୍ବୁ ବାଲା cottage ପଠେଇଦେଲେ। ଏଇଭଳିଆ ହେଇଛି। ଏଇଟା ହେଉଛି galaxy nature camp. ଏଇଟା reception ରହିଲା। ଦେଖନ୍ତୁ, ଏଇ reception, ଏଇଠି ବୁଝାବୁଝି କରି ଯିବେ। ଉପରୁ ଉପରୁ ମୁଁ ଯାଉଛି, ଦେଖନ୍ତୁ। ହେଇ ଏଇଠି ସବୁ ଲୋକ ଏପଟେ ରହିଛନ୍ତି, ଏପଟେ ସବୁ cottage ଗୁଡ଼ା ରହିଲା। ଏଇଟା ସବୁ ଗୁଡ଼ା cottage ଦେଖନ୍ତୁ, ଏଇଟା ସବୁ ଗୁଡ଼ା cottage ବହୁତ colourful ବାଲା cottage କରିଛନ୍ତି। ଗଛ ଫୁଲ ଗଛ ସବୁ ଲଗେଇକି ଏତେ ସୁନ୍ଦର କରିଦେଇଛନ୍ତି ମାହୋଲଟା, ପୁରା ଖତରା ଲାଗୁଛି। ଆମେ ଏବେ ଯିବା ଖାଇବାକୁ, ବହୁତ ଭୋକ ଲାଗିଲାଣି। ସକାଳୁ ପୁରୁ ଖାଇନାହିଁ, ଉଠିଲି ତ ଦ୍ୱିପହରେ, ଆଉ ଖାଇମି କେତେବେଳେ? ଏବେ ଦେଖନ୍ତୁ, ଏଇଠି photo shoot କରିବା ପାଇଁ ଗୋଟେ love କରିଦେଇଛନ୍ତି। ଏଇଟା ହେଉଛି galaxy nature camp. ଏଇଠି ରହିଲା ରେଷ୍ଟୁରାଣ୍ଟଟା, ଏଇଠି ଆମେ ଖାଇବା, ଏଇଠି ଖିଆପିଆ ହେବ। କାଲି ଆମେ fire camp ଯେଉଁ କରିଥିଲେ, ସେଇଠି ଦେଖୁଛନ୍ତି ଯେ ଲୋକଗୁଡ଼ା ବସିଛନ୍ତି, ସେଇଠି fire camp ଗୁଡ଼ା ହେଉଥିଲା। ଏଗୁଡ଼ା ବି ସବୁ cottage ଗୁଡ଼ା ଦେଖନ୍ତୁ, ଏ ସବୁ cottage. Galaxy Nature Camp, DubulaGadi, Balasore, ଓଡ଼ିଶାରେ। ଏଇଟା ଗଛ ଗୁଡ଼ା light fight ସବୁ ଲଗେଇଛନ୍ତି। ଏଇ ଜାଗାରେ ହିଁ net ହେଉଛି fire କ୍ୟାମ୍ପଟା ପକାଯାଏ। Fire camp କରାଯାଏ। ତା ପଛକୁ ଯେ ରହିଲା, ସେ ଗେଟ୍ଟା ଯେ ରହିଲା, ସେପଟକୁ ରହିଲା ବେଳକୁ ପଛଆଡ଼କୁ ଗଲା ବିଚ୍କୁ ଯିବା ପାଇଁ ରାସ୍ତା, ବୁଝିଲେ। ତା ଭିତରେ ମୁଁ ଅଛି। ଓହୋ, ଏବେ ଯିବା ଖାଇବା, ବହୁତ ଥକି ହେଇଛି ମୁଁ, ଗାଧୋଇ ସାରିଛି, ଖାଲି ଖାଇବାର ଅଛି। ଖାଇଦେଇ ଆମେ ଫେର ବାହାରିଲେ Balasore ବାହାରିଯିବୁ। କାହିଁକିନା ଦୁଇ ତିନିଟା ଖଣ୍ଡେ ହେଇଗଲାଣି। ଆଜି Sunday, ଶନିବାର ଆମେ କାଲି ରାତିରେ ଆସିଥିଲୁ, ଫେର ଏବେ ବାହାରି ପଳେଇବା restaurant. ଯିବା, ଖାଇବା, ବାହାରିବା। ଚାଲ, ଏଇ ବ୍ଲଗ୍ଟା ଟିକେ ଲମ୍ବା ହେଇଗଲା, ଦେଖାଯିବ ଆଉ ସହିତ। ଜୟ ଜଗନ୍ନାଥ। ଖାଇବା meal ସମସ୍ତଙ୍କ ଖାଇବା ଦେଖନ୍ତୁ ବଢ଼ିଆ ଅଛି। ତାର chicken ସେ ଖାଇଯାଉଛି, ଦବେଇକି ଖାଇଯାଉଛି। ୟାର କଙ୍କଡ଼ା meal, କଙ୍କଡ଼ା ମାଛ ସବୁ meal ଅଛି, ଆଉ ସବୁ ଖାଇଯାଉଛନ୍ତି। ଏଇ ଦେଖନ୍ତୁ, କଙ୍କଡ଼ା ଗୁଡ଼ା କେତେ size ଅଛି। ମୋର ମାଛ pamphlet. ଚାଲିଲେ ଏବେ ଆମେ ଛାଡ଼ିକି galaxy କଟେଜକୁ ଛାଡ଼ିକି ଆମେ Balasore ଏବେ ପଳେଇବୁ। ବିଦାୟକାଳୀନ ସମୟ ଆସିଗଲା ଆମର। ସମସ୍ତେ ଯେବେ ଚାଲୁଛନ୍ତି, ମୁଁ ବି ଚାଲିଛି ତା ଭିତରେ, ପଳେଇବା ଏବେ। ଦୁଃଖର ସମୟ, ଆମର enjoyment time ସରିଗଲା। ପୁଣି ଆଉ କେଇ ଦିନ ମିଳିଲେ ଆଉ ଥରେ enjoy କରତେ ପଳେଇବା। ମୁଁ କାନ୍ଦି ପକଉଛି ଟିକେ, କ'ଣ କରିବି, ଭଲ ଲାଗୁନି ନା। ଶଳା କାଲି ରାତିରୁ ସକାଳ ପର୍ଯ୍ୟନ୍ତ ଏତେ ଶଳା ମଜା କରୁଥିଲି, ଏବେ ଘରକୁ ପଳେଇବା। ହଉ ଚାଲ, ମନ କଷ୍ଟ ତ ମୋର ହେଉଛି ନା, ଆପଣ ତ ଦେଖିବା କଥା ଦେଖିଦେବେ। ଚାଲ, ଭିଡ଼ିଓଟିକୁ like କରିବେ, share କରିବେ, SUBSCRIBE କରିବା ଜମା ଭୁଲିବେ ନାହିଁ RUPAKWORLDକୁ। ଚାଲନ୍ତୁ, next ବ୍ଲଗ୍ରେ ଦେଖା ହେବ। ଘରକୁ ଯାଉଛି।